ପ୍ରେମରେ ବିଫଳ ହୋଇ ଥାନାରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କଲେ ପ୍ରେମିକ। ପ୍ରେମିକାଙ୍କ ବିରୋଧରେ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରେମିକ। ଅଭିଯୋଗ ମୁତାବକ ରାହାସୋଇ ଗାଁର ସମୀର ବାଲିଆ ମୁଣ୍ଡୁଳି ଅଞ୍ଚଳର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାରି ଭିତରେ ପ୍ରେମିକାକୁ ଅନେକ ଦାମୀ ଗିଫ୍ଟ, ଟଙ୍କା ଦେଇଥିବା କହିଛନ୍ତି ସମୀର। ଏବେ ପ୍ରେମିକା ଜଣକ ଅନ୍ୟ ଜଣଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ସମୀର। ଏନେଇ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ସମୀର।
ମୋ କହିବା କଥା, ଏଇଭଳିଆ ତ୍ରିକୋଣୀୟ ପ୍ରେମ କାହାଣୀ ଭିତରେ କେତେ ପୁଅ, ଆଜି ମୋର ଏଇ ମାସେ ଦେଢ଼ ମାସ ତଳେ ମୋର ସାଙ୍ଗ ବି ଗୋଟେ ରସି ଦେଇଛି। ଏଭଳି ଭଲ ପାଇବାଟା ଭୁଲ ନୁହେଁ, କିନ୍ତୁ ଭଲ ପାଇକି ଧୋକା ଏସବୁ କଥା କାହିଁ ମୋତେ କିଛି ଭଲ ଲାଗୁନି। ମୁଁ ବିନୀତ ଅନୁରୋଧ କରୁଛି ପ୍ରଶାସନକୁ, ଯଦି ମୋତେ କିଛି ନ୍ୟାୟ ମିଳିବ ତାହେଲେ ମୁଁ ଉପକୃତ ହେବି।